ବୈପାରିଗୁଡ଼ା ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠକୁ ଆର୍ଏନ୍ବି ବିଭାଗ ପକ୍ଷରୁ ଓସାରିଆ ଭଲ ପକ୍କା ରାସ୍ତା ସହ ଡକରିଘାଟି ରାସ୍ତାକୁ କାଟି ସମତଳ ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ରାସ୍ତାର ମାନଦଣ୍ଡ ଚେକ୍ କରିବା ସହ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି ତା ତଦାରଖ କରିବା ନିମନ୍ତେ ଗୁପ୍ତେଶ୍ୱର ପୀଠରେ ରବିବାର ଦିନ ପହଞ୍ଚିଥିଲେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ସେହିପରି ଜୟପୁର ଦେବୋତ୍ତର ବିଭାଗ ମୁଖ୍ୟ ତଥା ଜୟପୁର ତହସିଲଦାର ତୁଲାମା ପ୍ରଧାନୀ ଏବଂ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ମଧ୍ୟ ଆଜି ଗୁପ୍ତେଶ୍ୱର ପୀଠକୁ ଯାଇ ମନ୍ଦିର କମିଟି ସଦସ୍ୟ ସହ ସ୍ଥାନୀୟ ଦୋକାନବାଲାମାନଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି। ମନ୍ଦିର ପରିସର ଭିତରେ ପୂଜା ପାଇଁ ଯାଉଥିବା ନଡ଼ିଆ, କଦଳୀ ସହ ଅନ୍ୟାନ୍ୟ ଜିନିଷ ଭକ୍ତମାନେ କିଣୁଥିବା ବେଳେ ସେମାନଙ୍କୁ ଜରି ଦେବା ନାହିଁ ଏବଂ ମନ୍ଦିର ପରିସର ସହ ଆଖପାଖ ସ୍ଥାନରେ ଯେପରି ପରିବେଶ ସଫାସୁତୁରା ରଖିବେ ସେ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।